ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଗ୍ରହ ସ୍ଥିତି ସହିତ ଆପଣଙ୍କର ଭାବନାତ୍ମକ ରାଶିଫଳ, ପ୍ରେମ, ଆର୍ଥିକ, ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଆପଣଙ୍କର ଭାବପ୍ରବଣ ସ୍ୱଭାବ ଅଧିକ ପ୍ରକାଶ ପାଇପାରେ। ଚନ୍ଦ୍ରଙ୍କର କୁମ୍ଭ ରାଶିରେ ସ୍ଥିତି ଯୋଗୁଁ ଆପଣ ଅନ୍ୟମାନଙ୍କ କଥା କିମ୍ବା ଭାବନାରେ ସହଜରେ ପ୍ରଭାବିତ ହୋଇପାରନ୍ତି। ଅତ୍ୟଧିକ ଭାବୁକ ହୋଇ କୌଣସି ନିଷ୍ପତ୍ତି ନେଲେ ପରେ ଅନୁତାପ କରିବାକୁ ପଡ଼ିପାରେ। ତେଣୁ ଆଜି ପ୍ରତ୍ୟେକ ପଦକ୍ଷେପ ଭଲ ଭାବରେ ବିଚାର କରି ନିଅନ୍ତୁ। କେହି ଆପଣଙ୍କୁ ଭୁଲ ପରାମର୍ଶ ଦେଇ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିପାରନ୍ତି। ତେଣୁ ଅନ୍ୟମାନଙ୍କର କଥା ଶୁଣନ୍ତୁ, କିନ୍ତୁ ଶେଷ ନିଷ୍ପତ୍ତି ନିଜ ବୁଦ୍ଧି ଓ ଅନ୍ତରାତ୍ମାର ସ୍ୱର ଅନୁସାରେ ନିଅନ୍ତୁ। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ହିଁ ଆପଣଙ୍କର ସବୁଠାରୁ ବଡ଼ ପଥ ପ୍ରଦର୍ଶକ ହେବ। ଆଜି ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବିଶେଷ ଶୁଭ ରହିବ। ଏହି ସମୟରେ ଜରୁରୀ କାମ କଲେ ଭଲ ଫଳ ମିଳିବାର ସମ୍ଭାବନା ଅଧିକ। ଗାଢ଼ କମଳା ରଙ୍ଗ ଆପଣଙ୍କ ପାଇଁ ଆଜି ଶୁଭ ଓ ସକାରାତ୍ମକ ଶକ୍ତିର ପ୍ରତୀକ ହୋଇପାରେ। ତେବେ ଏବେ ଆସନ୍ତୁ ଭାବନାତ୍ମକ ରାଶିଫଳ କ'ଣ କହୁଛି ଜାଣିବା। ସିଂହ ରାଶିର ବନ୍ଧୁଗଣ, ଆଜି ଆପଣଙ୍କ ମନରେ ଦୁଇଟି ଭିନ୍ନ ଭାବନା କାମ କରିପାରେ। ଗୋଟିଏ ପଟେ ବିଶ୍ରାମ କରିବାର ଇଚ୍ଛା ଥିବ, ଅନ୍ୟପଟେ ନିଜ କାମ ଓ ଦାୟିତ୍ୱକୁ ନେଇ ଚିନ୍ତା ଆପଣଙ୍କୁ ଶାନ୍ତିରେ ବସିବାକୁ ଦେବ ନାହିଁ। ଏହି ଦ୍ୱନ୍ଦ୍ୱ ସ୍ୱାଭାବିକ, ତେଣୁ ନିଜକୁ ଦୋଷ ଦିଅନ୍ତୁ ନାହିଁ। ଆଜି କିଛି ସମୟ ଏକାକୀ ବିତାଇବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ସକାଳର କିଛି ଘଣ୍ଟା ଯଦି ଶାନ୍ତ ପରିବେଶରେ ନିଜର ସହ ବିତାଇ ପାରନ୍ତି, ତେବେ ମନରେ ଜମିଥିବା କ୍ଳାନ୍ତି ଓ ଚାପ ଧୀରେ ଧୀରେ କମିଯିବ। ସବୁବେଳେ ବ୍ୟସ୍ତ ରହିବା ହିଁ ସଫଳତାର ମାପକ ନୁହେଁ ବୋଲି ଆପଣ ଆଜି ଅନୁଭବ କରିପାରିବେ। ଆଜି ଆଉ ଏକ କଥା ବୁଝିପାରିବେ, କିଛି ଲୋକ ଆପଣଙ୍କ ମୂଲ୍ୟକୁ କେବଳ ଆପଣଙ୍କ କାମ ଦ୍ୱାରା ମାପନ୍ତି, କିନ୍ତୁ ସେମାନଙ୍କର ମତକୁ ନିଜ ମନ ଉପରେ ଅଧିକ ପ୍ରଭାବ ପକାଇବା ଠିକ୍ ନୁହେଁ। ନିଜ ଅନ୍ତରର ସ୍ୱରକୁ ଅଧିକ ମହତ୍ତ୍ୱ ଦିଅନ୍ତୁ। ସନ୍ଧ୍ୟା ସୁଦ୍ଧା ଆପଣଙ୍କର ମନ ହାଲୁକା, ଶାନ୍ତ ଓ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଅନୁଭବ କରିବ। ଏବେ ଆସନ୍ତୁ ପ୍ରେମ ରାଶିଫଳ ବିଷୟରେ ଜାଣିବା। ଆଜି ପ୍ରେମ ଜୀବନରେ ଏକ ଅପ୍ରତ୍ୟାଶିତ ଘଟଣା ଘଟିପାରେ, ବିଶେଷ କରି ଯଦି ଆପଣ ଅବିବାହିତ ଅଛନ୍ତି। ତେବେ ଆଜି ଏମିତି ଜଣେ ବ୍ୟକ୍ତିଙ୍କ ଠାରୁ ପ୍ରେମ ପ୍ରସ୍ତାବ ମିଳିପାରେ, ଯାହାଙ୍କୁ ଆପଣ କେବଳ ଜଣେ ବନ୍ଧୁ ବୋଲି ଭାବୁଥିଲେ। ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିପାରେ ଏବଂ କିଛି ସମୟ ପାଇଁ ଦ୍ୱନ୍ଦ୍ୱରେ ମଧ୍ୟ ପକାଇପାରେ। ଏପରି ପରିସ୍ଥିତିରେ ତରବର କରି କୌଣସି ଉତ୍ତର ଦିଅନ୍ତୁ ନାହିଁ। ପ୍ରଥମେ ନିଜ ମନକୁ ଭଲ ଭାବରେ ବୁଝନ୍ତୁ ଏବଂ ସେହି ବ୍ୟକ୍ତିଙ୍କ ସହ ଆପଣଙ୍କର ସମ୍ପର୍କ, ବିଶ୍ୱାସ ଓ ଭବିଷ୍ୟତ ବିଷୟରେ ଶାନ୍ତ ମନରେ ଚିନ୍ତା କରନ୍ତୁ। ଭାବନାରେ ବହିଯାଇ ନୁହେଁ, ବରଂ ବୁଦ୍ଧିମତାର ସହ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ଅଧିକ ଶୁଭ ହେବ। ଯଦି ଆପଣ ପୂର୍ବରୁ ସମ୍ପର୍କରେ ଅଛନ୍ତି, ତେବେ ଆଜି ସାଥୀଙ୍କ ସହ ଖୋଲାମେଲା କଥାବାର୍ତ୍ତା କରିବା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଧୈର୍ଯ୍ୟ, ବିଶ୍ୱାସ ଓ ସଠିକ୍ ବିଚାର ଆଜି ଆପଣଙ୍କ ପ୍ରେମ ଜୀବନକୁ ସଠିକ୍ ଦିଗ ଦେଖାଇବ। ତେବେ ଆସନ୍ତୁ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବା। ସିଂହ ରାଶିର ବନ୍ଧୁଗଣ, ଆଜି ଆର୍ଥିକ କ୍ଷେତ୍ରରେ ବିଦେଶ ସହ ଜଡ଼ିତ କାର୍ଯ୍ୟରୁ ଭଲ ଲାଭ ମିଳିବାର ସମ୍ଭାବନା ରହିଛି। ଯଦି ଆପଣ ବିଦେଶୀ କମ୍ପାନୀରେ କାମ କରୁଛନ୍ତି, ଅନଲାଇନ୍ ଆନ୍ତର୍ଜାତୀୟ ବ୍ୟବସାୟ କରୁଛନ୍ତି କିମ୍ବା ବିଦେଶୀ ଗ୍ରାହକଙ୍କ ସହ ସମ୍ପର୍କ ରହିଛି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇପାରେ। ପୂର୍ବରୁ କରିଥିବା ପରିଶ୍ରମର ଭଲ ଫଳ ମିଳିବାର ସଂକେତ ରହିଛି। ଆଜି ନୂଆ ବ୍ୟବସାୟିକ ସୁଯୋଗ କିମ୍ବା ବିଦେଶୀ ପାର୍ଟନରଙ୍କ ସହ ନୂଆ ଚୁକ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣ କୌଣସି ବଡ଼ ବ୍ୟବସାୟିକ ନିଷ୍ପତ୍ତି ନେବାକୁ ଭାବୁଛନ୍ତି, ତେବେ ଭଲ ଭାବରେ ବିଚାର କରି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ଏହି ପଦକ୍ଷେପ ଭବିଷ୍ୟତରେ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିପାରେ। ଆଜି ବିଦେଶୀ ଗ୍ରାହକ, ସହଯୋଗୀ କିମ୍ବା ବ୍ୟବସାୟିକ ସମ୍ପର୍କିତ ସହ ନିୟମିତ ଯୋଗାଯୋଗ ବଜାୟ ରଖନ୍ତୁ। ଠିକ୍ ସମୟରେ ସଠିକ୍ କଥାବାର୍ତ୍ତା ଆପଣଙ୍କ ପାଇଁ ନୂଆ ଲାଭର ଦ୍ୱାର ଖୋଲିପାରେ। ଧୈର୍ଯ୍ୟ, ସୁଚିନ୍ତିତ ଯୋଜନା ଓ ଭଲ ସମ୍ପର୍କ ହିଁ ଆଜି ଆପଣଙ୍କର ଆର୍ଥିକ ସଫଳତାର ମୁଖ୍ୟ ଚାବିକାଠି ହେବ। ତେବେ ଆସନ୍ତୁ ସ୍ୱାସ୍ଥ୍ୟ ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଆଶାଜନକ ରହିବ, ବିଶେଷ କରି ଯେଉଁମାନେ ହୃଦୟ ସମ୍ବନ୍ଧୀୟ ସମସ୍ୟା କିମ୍ବା ରକ୍ତ ସଞ୍ଚାଳନ ଜନିତ ଅସୁବିଧାରେ ପୀଡ଼ିତ ଅଛନ୍ତି, ସେମାନେ ଆଜି ନିଜ ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିପାରନ୍ତି। ଚାଲିଥିବା ଚିକିତ୍ସାର ଭଲ ପ୍ରଭାବ ଦେଖିବାକୁ ମିଳିବ, ଯାହା ଆପଣଙ୍କ ମନରେ ନୂଆ ଆଶା, ଆତ୍ମବିଶ୍ୱାସ ସୃଷ୍ଟି କରିବ। ଯଦି ଆପଣ ଦୀର୍ଘଦିନ ଧରି କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ଚିକିତ୍ସା କରୁଛନ୍ତି, ତେବେ ଆଜି ମିଳୁଥିବା ସୁଧାରକୁ ଦେଖି ଚିକିତ୍ସାକୁ ମଝିରେ ବନ୍ଦ କରନ୍ତୁ ନାହିଁ। ଡାକ୍ତରଙ୍କର ପରାମର୍ଶକୁ ନିୟମିତ ଭାବରେ ପାଳନ କରନ୍ତୁ ଏବଂ ଔଷଧ ସମୟରେ ନିଅନ୍ତୁ। ଖାଦ୍ୟର ଅଭ୍ୟାସ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ତେଲିଆ ଓ ଅସ୍ୱାସ୍ଥ୍ୟକର ଖାଦ୍ୟରୁ ଦୂରେଇ ରହି ପୁଷ୍ଟିକର ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ।
ହାଲୁକା ବ୍ୟାୟାମ, ପର୍ଯ୍ୟାପ୍ତ ବିଶ୍ରାମ ଓ ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ସୁସ୍ଥତାକୁ ଆହୁରି ବଢ଼ାଇବ। ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ନିଆଯାଇଥିବା ସଚେତନ ପଦକ୍ଷେପ ଆଗାମୀ ଦିନରେ ଆପଣଙ୍କୁ ଅଧିକ ସୁସ୍ଥ ଓ ସକ୍ରିୟ ଜୀବନ ଦେବ। ତେବେ ଆସନ୍ତୁ କ୍ୟାରିୟର ରାଶିଫଳ କିପରି ଯିବ ଜାଣିବା। ବନ୍ଧୁଗଣ, ଆଜି ଆପଣଙ୍କର ସୃଜନଶୀଳତା ଶୀର୍ଷରେ ରହିବ। ନୂଆ ନୂଆ ଭାବନା ଓ ଯୋଜନା ଲଗାତାର ଆପଣଙ୍କ ମନକୁ ଆସିପାରେ। ବିଶେଷ କରି ଯେଉଁମାନେ କଳା, ଡିଜାଇନ୍, ଲେଖାଲେଖି, ଡିଜିଟାଲ କଣ୍ଟେଣ୍ଟ, ବ୍ୟବସାୟ କିମ୍ବା ସୃଜନଶୀଳ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଫଳପ୍ରଦ ରହିବ। ତେବେ ମନକୁ ଆସୁଥିବା ପ୍ରତ୍ୟେକ ଭାବନା ଉପରେ ଏକା ସାଙ୍ଗରେ କାମ କରିବା ପରିବର୍ତ୍ତେ ସେଥିରୁ ସବୁଠାରୁ ଭଲ ଓ ଭବିଷ୍ୟତରେ ସଫଳ ହେବାର ସମ୍ଭାବନା ଥିବା ଗୋଟିଏ କିମ୍ବା ଦୁଇଟି ଧାରଣାକୁ ବାଛନ୍ତୁ। ସେଗୁଡ଼ିକୁ ବାସ୍ତବରେ କିପରି ସଫଳ କରିହେବ, ସେଥିପାଇଁ ଏକ ସ୍ପଷ୍ଟ ଯୋଜନା ପ୍ରସ୍ତୁତ କରନ୍ତୁ। ନିଜ ନୂଆ ଯୋଜନାକୁ ବିଶ୍ୱସ୍ତ ବନ୍ଧୁ କିମ୍ବା ନିକଟ ସହଯୋଗୀଙ୍କ ସହ ଆଲୋଚନା କରିପାରନ୍ତି, କିନ୍ତୁ ଅପରିଚିତ ଲୋକଙ୍କ ସମ୍ମୁଖରେ ନିଜ ଭାବନାକୁ ଏବେ ପ୍ରକାଶ କରିବା ଠିକ୍ ହେବ ନାହିଁ। ସଠିକ୍ ସମୟ ଆସିଲେ ତାହାକୁ ସମସ୍ତଙ୍କ ସମ୍ମୁଖରେ ଆଣନ୍ତୁ। ଧୈର୍ଯ୍ୟ, ଯୋଜନାବଦ୍ଧ ପରିଶ୍ରମ ଓ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିଲେ ଆଜିର ଏହି ଭାବନା ଆଗାମୀ ଦିନରେ ବଡ଼ ସଫଳତାରେ ପରିଣତ ହୋଇପାରେ।